ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଚାଲନ୍ତୁ, ଆମେ ଆମ ଘରେ ଆଜି ଚିପ୍ସ ହେବ, ତ କିଛି ୟୁନିକ୍ ଷ୍ଟାଇଲର ଚିପ୍ସ ବନେଇବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ କାଟିକି ବର୍ତ୍ତମାନ ରଖିଦେଇଛି କଟି ପୋଟଳ ଆଳୁ ଚିପ୍ସ। ତ ଚାଲନ୍ତୁ ବନେଇବା। ବର୍ତ୍ତମାନ ଏବେ ପୁରା ଧୋଇକି ରଖିଦେଇ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଗାମଲାରେ ମାନେ ନେଇଯାଇଛି ମାନେ ପରିବା। ତ ଏବେ ବର୍ତ୍ତମାନ ଆମେ ପକେଇଦେବା ଏବେ କର୍ଣ୍ଣଫ୍ଲାୱାର। ଦେଖନ୍ତୁ, କର୍ଣ୍ଣଫ୍ଲାୱାର ପକେଇଦେବା ବର୍ତ୍ତମାନ। ଯେତିକି ଆମକୁ ଦରକାର, ସ୍ୱାଦ ଅନୁସାରେ ଆମେ ପକେଇବା। ରାଶି ଟିକେ ପକେଇଲେ ଭଲ ଲାଗିବ। ରାଶିଟା ପକେଇଲେ ଆମର ଭଲ ଟେଷ୍ଟ ଆସିବ। ରାଶି ଟିକେ ପକେଇଦେବା। ଆପଣମାନେ ଘରେ କେମିତି କରୁଛନ୍ତି ମୋତେ ଜଣାଇବେ। ଦେଖନ୍ତୁ, ଲୁଣ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେଲେ। ଲଙ୍କାଗୁଣ୍ଡ ବି ପକେଇଦେବା। ଲଙ୍କାଗୁଣ୍ଡ ଟିକେ ରାଗ ରଖିଲେ ଭଲ ଲାଗିବ, ପୁରା ସାଧା ସାଧା ଲାଗିବ। ହଳଦୀ ଗୁଣ୍ଡ ବି ପକେଇଦେଲେ ବର୍ତ୍ତମାନ। କଲର୍ ଆମେ ଅଦା ବି ଦେଖନ୍ତୁ ପକେଇ ଦେଉଛି। କଲର୍ ଆମେ ଏଥିପାଇଁ ପକାଉନେ, କାହିଁକି ନା କଲର୍ଟା ଦେହ ପାଇଁ ବହୁତ କ୍ଷତିକାରକ। ଆଉ ହୋଟେଲ ମାନଙ୍କରେ ତ କଲର୍ ପକେଇ ଦେଉଛନ୍ତି, କିନ୍ତୁ ଆମେ କଲର୍ ପକେଇବାନି ଘରେ, କାହିଁକିନା ଆମେ ବନାଉଛେ। ଆଉ କଲର୍ଟା ପକେଇଲେ କଲର୍ ଆସିବ, ବାକି କଲର୍ ଆସିବା ପାଇଁ ଦେହ ଖରାପ କରିବା ବି କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ମୁଁ ସିମ୍ପଲରେ ବନେଇଛି ଆଜି ବିନା ପିଆଜ ରସୁଣରେ। ଆପଣ ଦେଖନ୍ତୁ, ସିମ୍ପଲ୍ ମୁଁ ଖାଲି ଅଦା ପକେଇଲି ବାସ୍, ଆଉ କିଛି ପକେଇନି। ଦେଖନ୍ତୁ, ତାକୁ ଗୋଳେଇ ଦେବା ପ୍ରଥମେ। ଗୋଳେଇ ଦେବା। ଯେତେ ସିମ୍ପଲରେ ବନେଇବା ସେତେ ଭଲ, କାହିଁକିନା ଖରାଦିନରେ ଇଏ କରିକି ଖାଇବାଟା ବି ଭଲ ନାହିଁ। ତେଲ ମସଲା କେମିତି ବନେଇବା ସେଇଟା ଆମେ ଆମକୁ ଇଏ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ଯେତେ ସିମ୍ପଲ୍ ଖାଇବା ସେତେ ଭଲ। ଦେଖନ୍ତୁ, ଆକୁ ବର୍ତ୍ତମାନ ମୁଁ ଭଲସେ ମ୍ୟାରିନେଟ୍ କରିଦେଇଛି। ଟିକେ ସମୟ ଛାଡ଼ିଦେବା ଆକୁ। ଆକୁ ବର୍ତ୍ତମାନ ମୁଁ ମିକ୍ସ କରିଦେଲି। ଟିକେ ସମୟ ଲାଗି ମ୍ୟାରିନେଟ୍ କରିବା ଲାଗି ଛାଡ଼ିଦେବା ତାକୁ। ବର୍ତ୍ତମାନ ମୁଁ ଆକୁ ଘୋଡ଼େଇ ଦେଲି। 5 ମିନିଟ୍ ଲାଗି ଆକୁ ଛାଡ଼ିଦେବା, ତାପରେ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଗ୍ୟାସ୍ ଅନ୍ କରିଦେଲେ, କଡ଼େଇ ବି ବସେଇଦେବା। ତେଲ ବି ପକାଇ ଦେଉଛି। ଗରମ ହେବା ଲାଗି ଟାଇମ୍ ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ ଆମର ତେଲ ବି ଗରମ ହେଇସାରିଲାଣି। ଆମେ ବର୍ତ୍ତମାନ ପକାଇବା ଚିପ୍ସ। ଦେଖନ୍ତୁ, ଆମର ବର୍ତ୍ତମାନ ଚିପ୍ସ ହେଇଗଲାଣି। କାଢ଼ିଦେବା।
ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ ବହୁ ମାତ୍ରାରେ ସେୟାର କରିବାକୁ, କମେଣ୍ଟ ବି କରିବେ। ରହିଲି, ଜୟ ଜଗନ୍ନାଥ।